ତ୍ରିଶୂଳକୁ ହସ୍ତ ଧରି କରଇ ଗମନ, ଆସୁଥିଲା ନିର୍ଭୟରେ ସେହି ଜାତିମାନ। ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଗେ ଦେଖି କରି ଗୋଡ଼ାଇଲା ରାହୁ ପ୍ରାୟ ବଚନ ବିସ୍ତାରି। ସନ୍ତାନ ଝାମ୍ପଇ ଯେଣେ ସାମାନ୍ୟ ପକ୍ଷୀକୁ, ସେହିପରି ଝାମ୍ପ ଦେଲା ସେହି ଜାନକୀ। ମୃଗ, ହରିଣ, ମୟୂର ଏମାନଙ୍କ ମାଂସ ରକ୍ତ ପିଇ ଦୋଷ କରାଏ ମୋହର ଶରୀର। କିନ୍ତୁ ଆଜି ସୁକୋମଳ ଖାଦ୍ୟର ସୁଗନ୍ଧ ବାସ୍ନା, ସୁକୋମଳ ଟୋକା ଦୁଇଟାଙ୍କ ମାଂସ ଭକ୍ଷଣ କରିବି। ଏ ଅପୂର୍ବ ସୁନ୍ଦରୀ ରମଣୀକୁ ନେଇ ପର୍ବତ ଗହ୍ୱର ମଧ୍ୟେ ଉପଭୋଗ କରିବି, ଉପଭୋଗ। ଏ ଘୋର ଗହନରେ ହରସ ହରିଣ ବିହରେ ପଞ୍ଚମନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏବେଳା ରୂପକୁ ସୂର୍ଯ୍ୟ ନୁହଁ ସରି, ଏବେଳା ରୂପକୁ ପାରୁନି ମୁଁ ଭୁଲି। ସିଂହ କଟି ଜିଣି ଏ ନାରୀ ସୌନ୍ଦର୍ଯ୍ୟ, ଆହା କି ଭାଗ୍ୟ ମୋହର ଗରା। ଟୋକା ଦୁଇଟାଙ୍କୁ ପ୍ରାଣରେ ବଧିବି, ସୁକୋମଳ ମାଂସ ଭକ୍ଷଣ କରିବି। ତୋ ରୁଧିର ପିଇ ତୃଷ୍ଣା ମେଣ୍ଟାଇବି, ତୋ ରୁଧିର ପିଇ ତୃଷ୍ଣା ମେଣ୍ଟାଇବି, ପ୍ରତିଜ୍ଞା ଆଜି ମୋହର।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ଫଳ ଫୁଟିଛି ପଲାସ।
ଏ ଦାନବ ମାନବ, ଏ ବୀରାୟୁଧ ଦାନବ ହସ୍ତରୁ ଆଜି ନାହିଁ ତୁମ ମୁକ୍ତି। ହଁ, ବୀରାୟୁଧ ଦାନବ ତୁମ ଦୁଇ ଜଣଙ୍କୁ ଭକ୍ଷଣ କରିବ, ଭକ୍ଷଣ।
ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ହାବୁଡ଼ିଛୁ ଆସି ମୋ ଦ୍ୱାର। ଆରେ ରେ ବର୍ବର, ଏଡ଼େ ଗର୍ବ ତୋର, ହାବୁଡ଼ିଛୁ ଆସି ମୋ ଦ୍ୱାର।
ଭଲ ବେଳେ ଭେଟ ପଡ଼ିଛୁ ରେ ଦତ୍ତ, ନ ଫେରିବୁ ଆଜି ତୋର ପତ। ଆରେ ମୂଢ଼ ଦତ୍ତ, ଆରେ ମୂଢ଼ ଦତ୍ତ, କେ ରଖିବ ଆଜି ତୋର ମତ? ଆରେ
ରେ ରେ ମୂର୍ଖ ମାନବ, ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ। ଦେଖ ଦେଖ, ତୁମର ସମ୍ମୁଖକୁ ଆସିଛି ବୀରାୟୁଧା ଦାନବା।